ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆରେ। ଆମେ ଅଛେ କଟକ ଜିଲ୍ଲାରେ ଅଛେ, କଟକ ଡିଷ୍ଟ୍ରିକ୍ଟରେ ଅଛେ। ବର୍ତ୍ତମାନ ଧରାବତରଣ କରିଛନ୍ତି ମା, ଚାରିଆଡ଼େ ଦଶହରାର ମାହୋଲ। ଆମେ ଅଛେ କଟକ କଂଗ୍ରେସ କାର୍ଯ୍ୟାଳୟରେ ଅଛେ। ଆମ ସାଙ୍ଗେ ଅଛନ୍ତି କଟକ ଲୋକସଭା ମଣ୍ଡଳର ଯୁବ ସଭାପତି ଅଛନ୍ତି, କଂଗ୍ରେସର ଯୁବ ସଭାପତି ଅଛନ୍ତି ଆର୍ଯ୍ୟ ଲେଙ୍କା ଅଛନ୍ତି। ଆମେ ଆର୍ଯ୍ୟଙ୍କ ସହିତ ଆଲୋଚନା କରିବା କଟକ ଦଶହରା ଉପରେ। ଆର୍ଯ୍ୟବାବୁଙ୍କୁ ପଚାରିବା, ସେ ପ୍ରଥମେ କଟକ ଦଶହରାରେ କିଭଳି ଦଶହରା ସେ ପାଳନ କରନ୍ତି, ନିଜେ କିଭଳି ଦଶହରାକୁ ଦେଖନ୍ତି, ଆଉ କିଭଳି ଭାବରେ କଟକରେ ଦଶହରା ହେଉଛି, ତାଙ୍କ ଉପରେ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ତାଙ୍କ ସାଙ୍ଗେ ଆଲୋଚନା କରିବା। ଆର୍ଯ୍ୟବାବୁ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ?
ଧନ୍ୟବାଦ ବାବୁ ଭାଇ। ମୁଁ କଟକ ସହର ହେଲା ହଜାର ବର୍ଷର ସହର। ଏ କଟକ ସହରରେ ଛୋଟବେଳୁ ଆମେ ବୁଲିଛୁ ଏବଂ ଦେଖିଛୁ। ଦଶହରା ହେଉ କି ହୋଲି ହେଉ କି ଦୀପାବଳି ହେଉ କି ଇଦ ହେଉ, ଭାଇଚାରାର ସହରରେ ଆମେ ସବୁବେଳେ ମିଳିମିଶିକି ସମସ୍ତଙ୍କ ସହିତ ଖୁବ୍ ଧୁମଧାମରେ ପାଳନ କରୁ। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଦଶହରା ହେଉ କି ଇଦ ହେଉ କି ଯେଉଁ ବଡ଼ ବଡ଼ ପର୍ବ ହୁଏ, ସମସ୍ତେ ଏକାଠି ଗୋଟେ ପରିବାର ଭଳିଆ ପାଳନ କରୁ। ସମସ୍ତେ ଆମର।
କ'ଣ କହିବେ ଆର୍ଯ୍ୟବାବୁ, ଆପଣ ଅଛନ୍ତି କଟକ ଲୋକସଭା ଯେଉଁ ଆପଣଙ୍କର ମଣ୍ଡଳ ଅଛି, ସେ ମଣ୍ଡଳର ଆପଣ ଅଛନ୍ତି ଯୁବ ସଭାପତି ଅଛନ୍ତି, ଗୋଟେ ବଡ଼ ଗୁରୁ ଦାୟିତ୍ୱ ଯୁବକମାନଙ୍କ ପାଇଁ ଏ ଦଶହରାରେ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବାକୁ ଚାହେଁ, ସବୁ ଯୁବକ ଆମର। ଏଇ ଯେଉଁ ଦଶହରା ମାହୋଲରେ ଏଠି ରାଜନୀତି କରାଯାଏନି, କିଏ ଆମର କିଏ ପର ଏଠି ଦେଖାଯାଏନି। ସମସ୍ତେ ଗୋଟେ ଉତ୍ସବ ମୁଖର ମାହୋଲରେ ଚାଲନ୍ତି। ବହୁତ ଧୁମଧାମରେ ପାଳନ କରାଯାଏ। କୌଣସି ପ୍ରକାର ରାଜନୈତିକ ହିଂସା କି ଆକ୍ରୋଶ କାହା ଉପରେ ରଖାଯାଏ ନାହିଁ। କେବଳ ମାଆଙ୍କ ପୂଜା କରାଯାଏ ଏବଂ ଭକ୍ତିମୁକ୍ତ ଭାବରେ ଆମେ ଦଶହରା ପାଳନ କରୁ।
କ'ଣ କହିବେ ଆର୍ଯ୍ୟବାବୁ, ଆପଣ କଟକର କେଉଁ ଅଞ୍ଚଳରୁ ଏବଂ ଆପଣଙ୍କ ଅଞ୍ଚଳରେ ଦୁର୍ଗା ପୂଜା କେମିତି ହୁଏ ତାର କିଛି ଅନୁଭୂତି କୁହନ୍ତୁ।
ଦେଖନ୍ତୁ, କଟକ ଜିଲ୍ଲା ତ ଆମର ବହୁତ ଧୁମଧାମରେ, ଯେହେତୁ ଆମେ କଟକ ସହରରେ ଜନ୍ମ, କଟକ ସହରରେ ପାଠପଢ଼ା, କଟକ ସହରରେ ବହୁତ ଧୁମଧାମରେ ଯାତ୍ରା ପାଳନ ହୁଏ। ବିଶେଷ କରି ମୁଁ ସିଡ଼ିଏରୁ, ଯେହେତୁ ମୋ ଘର ସିଡ଼ିଏରେ ବହୁତ ଧୁମଧାମରେ ପାଳନ ହେଉଛି। 6 number, 7 number, 8 number, 9 number, 10 number, 11 number ପ୍ରତି ପୂଜା ମଣ୍ଡପରେ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭକ୍ତିପୂର୍ଣ୍ଣ ଭାବରେ ଦୁର୍ଗା ପୂଜା ପାଳନ କରାଯାଉଛି।
ଶେଷରେ କ'ଣ କହିବେ ଆର୍ଯ୍ୟବାବୁ, ଦଶହରା ଉପଲକ୍ଷେ ମାଆଙ୍କ ପାଖରେ ଆପଣଙ୍କର ଅଞ୍ଚଳର ଜନସାଧାରଣ ପାଇଁ କ'ଣ କାମନା କରିବେ?
ମୁଁ ମାଆଙ୍କ ପାଖରେ ଏତିକି କାମନା କରୁଛି, ସମସ୍ତେ ମାଆଙ୍କ ଭକ୍ତିରେ ମୁଗ୍ଧ ହେଇ ଭଲରେ ଶାନ୍ତିରେ ଏଇ ଯେଉଁ ଆମର ଦଶହରା ଟିକେ ପାଳନ କରନ୍ତୁ ଏବଂ ଆଶା କରୁଛି ମା ସମସ୍ତଙ୍କୁ ଆଶୀର୍ବାଦ ଦେଇ ଭଲରେ ରଖନ୍ତୁ,
ତାଙ୍କ ସୁଖ ସମୃଦ୍ଧି କାମନା କରୁଛନ୍ତି। ଆପଣ ଦେଖିପାରୁଥିଲେ, ଆମେ ଆର୍ଯ୍ୟ ଲେଙ୍କାଙ୍କ ସହ କଥା ହେଉଥିଲୁ। ଆମର କଟକ ଲୋକସଭା ମଣ୍ଡଳର ସେ ଅଛନ୍ତି ଯୁବ ସଭାପତି। ଖୁବ୍ ସୁନ୍ଦର ଭାବରେ ତାଙ୍କ ସାଙ୍ଗେ ଆଲୋଚନା ଥିଲା। ମାଆଙ୍କ ପାଖରେ ସେ ଯେଉଁ ଜନସାଧାରଣ ଅଛନ୍ତି କଟକ ଜିଲ୍ଲାର ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। କଟକ ବାରବାଟୀ କଂଗ୍ରେସ ଅଫିସରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।